Jay Jagannath, welcome back to our YouTube channel Odia Medium. ଆଜି ଆମେ super top 20 important MCQs GS ର ଡିସ୍କସ୍ କରିବା। ଏଟା ଆମର part 18. So let's start it. Question number 1, which river is the tributary of Mahanadi river? ତ କୋଉ ରିଭର ହଉଛି ମହାନଦୀ river tributary river? Tributary means ଉପନଦୀ। The right answer is option A, Tel. Tel is the tributary of Mahanadi river. ଜାଣିବା ମହାନଦୀ ରିଭର କୋଉଠି ଅରିଜିନେଟ ହେଇଛି ନା it originates from Amarkantak Hills. କୋଉ ଡିଷ୍ଟ୍ରିକ୍ଟ ଏଇଟା? In Raipur district of Chhattisgarh. ଛତିଶଗଡ଼ର ରାୟପୁରରେ ଅମରକଣ୍ଟକ ହିଲ୍ସ ରୁ ଅରିଜିନେଟ ହେଇଛି ମହାନଦୀ ରିଭର। ମହାନଦୀ ରିଭରର ଟୋଟାଲ ଲେନ୍ଥ ହଉଛି କେତେ ନା 858 କିଲୋମିଟର। ଓଡ଼ିଶାରେ ୟାର ଲେନ୍ଥ କେତେ ଅଛି? କେତେ ଲେନ୍ଥ ଫ୍ଲୋ କରୁଛି ମହାନଦୀ ରିଭର ନା 494 କିଲୋମିଟର। ତାପରେ ମହାନଦୀକୁ ଆମେ କ'ଣ କହୁ? ଆମର ଓଡ଼ିଶାର ସୋରୋ ଅଫ ଓଡ଼ିଶା ଆମେ କହୁ। ଆଚ୍ଛା, ମହାନଦୀ ରିଭର ଆଉ ସବୁ କ'ଣ କ'ଣ ଟ୍ରିବ୍ୟୁଟରୀ ଦେଖିବା। ଆଗେ ଦେଖିବା ଲେଫ୍ଟ ଟ୍ରିବ୍ୟୁଟରିଜ କ'ଣ ସବୁ ଅଛି ନା ଲେଫ୍ଟ ଟ୍ରିବ୍ୟୁଟରିଜ ସେଓନାଥ, ମନ୍ଦ, ଇବ୍, ଏସବୁ, ଆଉ ଗୋଟେ ଅଛି ସୁଖ, ଏସବୁ ଆମର ଲେଫ୍ଟ ଟ୍ରିବ୍ୟୁଟରିଜ। ରାଇଟ୍ ଟ୍ରିବ୍ୟୁଟରିଜ ସେମିତି କ'ଣ ଅଛି ନା ଜଙ୍କ, ଆମର ଖର, ଖର। ଆଚ୍ଛା, ସୁଖ ଆମର ଯିବ ରାଇଟ୍ ଟ୍ରିବ୍ୟୁଟରୀରେ, ହେଲା, ଏଟା ଲେଫ୍ଟ ନୁହଁ, ଏଟା ହଉଛି ରାଇଟ୍ ଟ୍ରିବ୍ୟୁଟରୀ। ତ ଜଙ୍କ, ଖରାଖର, ସୁଖ ହଉଛି ରାଇଟ୍ ଟ୍ରିବ୍ୟୁଟରିଜରେ ଅଛି, ଆଉ ସେଓନାଥ, ମନ୍ଦ, ଇବ୍ ଏସବୁ ହଉଛି ଆମର ଲେଫ୍ଟ ଟ୍ରିବ୍ୟୁଟରିଜ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 2. Ring of Fire is located in which ocean? କୋଉ ଓସେନ ରେ ଆମର ରିଙ୍ଗ ଅଫ ଫାୟାର ଅଛି? The right answer is option D, Pacific Ocean. Pacific Ocean, Prashant ମହାସାଗର ଯାହାକୁ କୁହାଯାଏ, ଇଏ ହେଉଛି ଆମର ୱାର୍ଲଡର ଲାର୍ଜେଷ୍ଟ ଆଣ୍ଡ ଡିପେଷ୍ଟ ଓସେନ। ସେମିତି ଆମର ଟୋଟାଲ କେତେଟା ଓସେନ ଅଛି? 5 ଓସେନ। ଏଠି ଲେଖା ବି ହେଇଛି ଅପସନରେ ଆଟଲାଣ୍ଟିକ, ଇଣ୍ଡିଆନ, ଆର୍କଟିକ, ଆଉ ଗୋଟେ ହଉଛି ଆମର କ'ଣ ସଦର୍ନ ଓସେନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 3. What is the chemical name for baking soda? ତ ବେକିଂ ସୋଡାର କେମିକାଲ ନାଁ କ'ଣ? The right answer is option B, sodium bicarbonate. Sodium bicarbonate ହଉଛି ବେକିଂ ସୋଡାର କେମିକାଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 4. From where did Gandhi start his salt satyagraha? ତ ଲବଣ ସତ୍ୟାଗ୍ରହ ଗାନ୍ଧିଜୀ ଆମର ଆରମ୍ଭ କରିଥିଲେ କୋଉଠୁ? The right answer is option C, Sabarmati. ସାବରମତୀରୁ ଆମର ଗାନ୍ଧିଜୀ ଷ୍ଟାର୍ଟ କରି, ଯୋଉଟା କି ଆମର ଅହମ୍ମଦାବାଦରେ ଅଛି, ସେଇଠୁ ଆମର ସଲ୍ଟ ସତ୍ୟାଗ୍ରହ ଆରମ୍ଭ ହେଇଥିଲା। ଆମର ସଲ୍ଟ ସତ୍ୟାଗ୍ରହ କେବେ ଆରମ୍ଭ ହେଇଥିଲା ନା ମାର୍ଚ୍ଚ 12 1930ରେ। ଏଣ୍ଡ କେବେ ହେଇଥିଲା ନା 6 ଏପ୍ରିଲ 1930ରେ। ଟୋଟାଲି ଏ ଯୋଉ ସତ୍ୟାଗ୍ରହ ହେଇଥିଲା 24 ଡେଜ୍ ଚାଲିଥିଲା ଆଣ୍ଡ ଏଥିରେ ଲିଡର କିଏ ଥିଲେ ନା ଗାନ୍ଧିଜୀ। ବୁଝିହେଲା? Next question number 5. Which article of fundamental rights has the provision of right to education? ତ ଆମର କୋଉ ଆର୍ଟିକଲରେ ରାଇଟ୍ ଟୁ ଏଜୁକେସନ ଲେଖାଯାଇଛି, ତାର ପ୍ରୋଭିଜନ ଲେଖାଯାଇଛି? The right answer is option A, Article 21A. 21A କାହିଁକି ଦିଆଯାଇଛି ନା ଏଇଟା ଆମର 86 ଆମେଣ୍ଡମେଣ୍ଟ ଆକ୍ଟ ଯେବେ ଆସିଥିଲା, ହେଇଥିଲା, ସେତେବେଳେ ଏଇ ଆର୍ଟିକଲଟା ଆସିଥିଲା। କେବେ, କେତେ ଆମେଣ୍ଡମେଣ୍ଟ ଆକ୍ଟ ନା 2002ରେ। Right answer is option A. ଆଉ ଯୋଉ ସବୁ ଆର୍ଟିକଲ ଅପସନରେ ଦେଇଛି, ତା ବିଷୟରେ ଜାଣିଦେବା। ଆର୍ଟିକଲ 21ରେ ଆମର କ'ଣ ଥିଲା? ଆର୍ଟିକଲ 21ରେ ଥିଲା protection of life and personal liberty. ସେମିତି ଆର୍ଟିକଲ 45ରେ ଆମର କ'ଣ ଅଛି ନା provision for free and compulsory education for children. Next, Article 20 ରେ ଆମର କ'ଣ ଥିଲା ନା protection with respect to conviction for offences. ବୁଝିହେଲା କୋଉ କୋଉ ଆର୍ଟିକଲରେ କ'ଣ କ'ଣ ଲେଖା ହେଇଥିଲା? ଏମିତି ରିଭିଜନ ବି ହେଇଯିବ ଅପସନରୁ ଆମର। Next question number 6. What is the current strength of the Odisha Legislative Assembly? Odisha Legislative Assembly ମାନେ ଆମର ବିଧାନସଭାର କରେଣ୍ଟ ଷ୍ଟ୍ରେନ୍ଥ ଏବେ କେତେ ଅଛି, କେତେ ଜଣ ମେମ୍ବର୍ସ ନା 147। The right answer is option C. ତ ଆମର ଓଡ଼ିଶାରେ ଲୋକସଭା ମେମ୍ବର କେତେ ଜଣ ଅଛନ୍ତି? 21। ସେମିତି ରାଜ୍ୟସଭାରେ 10 members. Next question number 7. The Finance Commission in India is appointed by, ଆମର Finance Commission କାହା ଦ୍ୱାରା appoint ତାଙ୍କୁ କରାଯାଇଥାଏ? The right answer is option A, President of India. President, ଆମର ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା Finance Commission appointment ଦିଆଯାଇଥାଏ। ବୁଝିହେଲା? Next question number 8. Who established Gajapati dynasty of Odisha? ଆମର ଗଜପତି ଡାଇନେଷ୍ଟି କାହାଙ୍କ ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା? The right answer is option B, Kapilendra Deb. Kapilendra Deb Gajapati dynasty establish କରିଥିଲେ ଓଡ଼ିଶାରେ। Move to next question number 9. Hormones are produced by, hormones କାହା ଦ୍ୱାରା ପ୍ରଡ୍ୟୁସ କରାଯାଉଛି ନା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ ଦ୍ୱାରା ହରମୋନ ପ୍ରଡ୍ୟୁସ ହୁଏ। Next question number 10. Who is the poet of Bande Utkal Janani? ଏଇଟା ଆମେ 9th 10th ରୁ ହିଁ ପଢି ଆସୁଛେ ଓଡ଼ିଆ ବହିରେ ଯେ ବନ୍ଦେ ଉତ୍କଳ ଜନନୀର କବି ହଉଛନ୍ତି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାଙ୍କୁ ଆମେ କାନ୍ତ କବି ବୋଲି କହୁ। ବୁଝିହେଲା? Next question number 11. Which recipient from Odisha received the Padma Shri in 2023 for their contributions to agriculture? ତ ଆମର ଲାଷ୍ଟ ଇୟର 2023ରେ ପଦ୍ମଶ୍ରୀ ଆୱାର୍ଡ ଦିଆଯାଇଥିଲା। ତ ଓଡ଼ିଶାରୁ ଆଙ୍କ ମଧ୍ୟରୁ କିଏ ଥିଲେ ଯିଏକି ଆଗ୍ରିକଲଚରର ଅବଦାନରେ ତାଙ୍କୁ କ'ଣ ଦିଆଯାଇଥିଲା? ତ right answer is option D, Patayat Sahu. ତାଙ୍କୁ ଦିଆଯାଇଥିଲା ପଦ୍ମଶ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 12. How many people from Odisha were selected for the Padma Shri in 2023? ତ ଆମର ଓଡ଼ିଶାରୁ କେତେ ଜଣଙ୍କୁ ପଦ୍ମଶ୍ରୀ ଆୱାର୍ଡ ଦିଆଯିବ ବୋଲି ସିଲେକ୍ଟ କରାଯାଇଥିଲା? ତ right answer is option C, 4, ଚାରି ଜଣଙ୍କୁ। ତ ଜାଣିବା ତାଙ୍କମାନଙ୍କର ନାଁ କ'ଣ। ପ୍ରଥମେ ହଉଛନ୍ତି ଗୋପୀନାଥ ସ୍ୱାଇଁ, ସେକେଣ୍ଡରେ Bhagwat Pradhan. Third ରେ Binod Maharana. Fourth, Binod Kumar Pasayat. Move to next question number 13. So who has been named ICC Men's T20 World Cup 2024 Ambassador? ଆମର ଏଇ ବର୍ଷ ICC Men's T20 World Cup ହେଇଥିଲା, ଯାହାର ଆମ୍ବାସେଡର କିଏ ଥିଲେ? Right answer is option C, Yuvraj Singh. ଆଙ୍କୁ ଛାଡ଼ିକି ବି ଆଉ ଦି ଜଣ ଥିଲେ ଆମ୍ବାସେଡର। ଜଣେ ହଉଛନ୍ତି ଉସେନ ବୋଲ୍ଟ, ଆଉ ଜଣେ ପାକିସ୍ତାନର ସହିଦ ଆଫ୍ରିଦ। ICC Men's T20 World Cup ରେ କିଏ ଜିତିଥିଲା? ଇଣ୍ଡିଆ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 14. Which team has won Ranji Trophy 2024 title? ତ କୋଉ ଟିମ୍ ଆମର ରଣଜୀ ଟ୍ରଫି 2024 ଜିତିଥିଲା? Right answer is option C, Mumbai. Next question number 15. Dronacharya Award is given to which field? କୋଉ ଫିଲ୍ଡ ରେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ଦିଆଯାଏ? The right answer is option A, sports coaching. Sports ର କୋଚିଂ ମାନ କୋଚ ମାନଙ୍କୁ ହିଁ ଏଇ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ଦିଆଯାଇଥାଏ। The right answer is option A. Next question number 16. The headquarters of the UNO is located at? ଆଚ୍ଛା, UNO କଣ ନା United Nation Organization. UNO ର ହେଡକ୍ୱାର୍ଟର କୋଉଠି ଅଛି? The right answer is option C, New York. USA ର ନ୍ୟୁୟର୍କ ରେ ଆମର ହେଡକ୍ୱାର୍ଟର ଅଛି UNO ର। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 17. Who has been elected as the third vice president of WMO from India? ଆମର ଇଣ୍ଡିଆରୁ WMO ମାନେ World Meteorological Organization. ତ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ର ଥାର୍ଡ ଭାଇସ୍ ପ୍ରେସିଡେଣ୍ଟ ଭାବେ କାହାକୁ ଇଲେକ୍ଟ କରାଯାଇଛି ଆମର ଇଣ୍ଡିଆରୁ? The right answer is option C, Mrutyunjay Mohapatra. ତାଙ୍କୁ ଇଲେକ୍ଟ କରାଯାଇଥିଲା। ଆଚ୍ଛା, WMO ର ହେଡକ୍ୱାର୍ଟର କୋଉଠି ଅଛି? ହେଡକ୍ୱାର୍ଟର ଆମର ଜେନେଭା, ସୁଇଜରଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 18. What do you mean by a mixed economy? Mixed economy ମାନେ କଣ ନା both public and private sectors କୁ ନେଇକି ହିଁ ତାକୁ କଣ କହନ୍ତି? Mixed economy କୁହାଯାଏ। The right answer is option B. Next question number 19. The first 5-year plan of India started in? ଆମର ପ୍ରଥମ ପଞ୍ଚବର୍ଷୀୟ ଯୋଜନା ଭାରତରେ କେବେ ଷ୍ଟାର୍ଟ କରା ହେଇଥିଲା? The right answer is option A, 1951 ରେ ଆମର ଷ୍ଟାର୍ଟ ହେଇଥିଲା। Last question number 20. Who defines monetary policy in the Indian economy? ଆମର Indian economy ରେ monetary policy କୁ କିଏ define କରେ? ଆମର central bank RBI। RBI define କରେ। ଆଚ୍ଛା, RBI ମାନେ Reserve Bank of India. Reserve Bank of India କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1 ଏପ୍ରିଲ 1935 ରେ। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ହେଡକ୍ୱାର୍ଟର ଏବେ କୋଉଠି ଅଛି? ମୁମ୍ବାଇରେ। ଯେତେବେଳେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ସେତେବେଳେ ତାର ହେଡକ୍ୱାର୍ଟର କୋଲକାତାରେ ଥିଲା। ତାପରେ ହେଡକ୍ୱାର୍ଟର ସିଫ୍ଟ ହେଇକି କୋଉଠି ଆସିଲା? ମୁମ୍ବାଇକୁ। ଗଭର୍ଣ୍ଣର କିଏ ଅଛନ୍ତି ଏବେ? ଶକ୍ତିକାନ୍ତ ଦାସ। ବୁଝିହେଲା? ତ ଇଏ ଥିଲା ଆଜିର ଆମର ଟପ୍ 20 ଇମ୍ପୋର୍ଟାଣ୍ଟ MCQ। ସବୁ ଜାଗା ଇମ୍ପୋର୍ଟାଣ୍ଟ ଅଛି, ୱିଥ୍ ଷ୍ଟାଟିକ୍ ଜିକେ ବି ଭଲସେ ରିଭାଇଜ କରିବେ। ତ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା, ଆଣ୍ଡ ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। So thanks for watching, good bye.